ବିଭିନ୍ନ ସାଇବର କେସ୍ରେ ଯେଉଁମାନଙ୍କ ପାଇଁ ଆମେ କିଛିଟା ରିକଭର କରିଛୁ। ଆମର ସାଇବର କ୍ରାଇମ୍ ଦିନକୁ ଦିନ ବଢ଼ୁଛି, ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ଜଣା। ସେ ଅନୁସାରେ ଆମେ ଆମର ଯେଉଁ ସାଇବର କ୍ରାଇମ୍ର ଇନଫ୍ରାଷ୍ଟ୍ରକ୍ଚର, ମ୍ୟାନ୍ ପାୱାର, ସେଟାକୁ ବଢ଼େଇଛୁ। ବର୍ତ୍ତମାନ ଜଣେ ACP rank officer ତାର ଚାର୍ଜରେ ରହିଛନ୍ତି। ତା ବାଦ ଜଣେ ଏକ୍ସଟ୍ରା ଇନ୍ସପେକ୍ଟର, ଦୁଇ ଜଣ ଏକ୍ସଟ୍ରା ସବ୍ ଇନ୍ସପେକ୍ଟର ଏବଂ 10 ଜଣ କନଷ୍ଟେବଲ, ଯେଉଁମାନଙ୍କର ପ୍ରଫିସିଏନ୍ସି ଅଛି, ସେଭଳି ଅଫିସରଙ୍କୁ ଆମେ ନିଯୁକ୍ତ କରିଛୁ। ଏସବୁ ହେଲା ପରେ ଆମର ସାଇବର ଥାନାର ପରଫର୍ମାନ୍ସ ବଢ଼ିଛି, ଯେଉଁଟା ଆଗରୁ ଆମେ ଫ୍ରିଜ୍ କଲା ପରେ ମଧ୍ୟ ଫେରାଇବାକୁ ଆମର ଡିଫିକଲ୍ଟି ହେଉଥିଲା। Under the active leadership of ଆମର ACP Anjana, ଆମର ଟିମ୍ ବିଭିନ୍ନ ରାଜ୍ୟକୁ ଯାଇ ସେଠୁ ଲୋକଙ୍କୁ ଆରେଷ୍ଟ କରିବାରେ ସକ୍ଷମ ହେଉଛନ୍ତି, ପଇସା ରିକଭର କରିବାରେ ସକ୍ଷମ ହୋଇଛନ୍ତି। ତେଣୁ ଯେହେତୁ ଏଇଟା ପ୍ରଥମ ଥର କରିକି ଏତେ ମାତ୍ରାରେ ଆମେ ରିକଭର କରିବାକୁ ସକ୍ଷମ ହେଇଛୁ, ସେଥିପାଇଁ ଆମେ ଆଜି ଏଇ ଯେଉଁ ରିଟର୍ନ ମେଳା ଆୟୋଜନ କରିଛୁ। ଏଥିରେ ଲାଷ୍ଟ 7 ମାସରେ ଆମର ଯେଉଁ ପରିସଂଖ୍ୟାନ ରହିଛି, ଜାନୁଆରୀରୁ ଜୁଲାଇ ପର୍ଯ୍ୟନ୍ତ ସାଇବର ଥାନା ଭୁବନେଶ୍ୱର ଟୋଟାଲ ଆମର କମ୍ପ୍ଲେଣ୍ଟ ଯେଉଁ ଆସିଛି 2754 କମ୍ପ୍ଲେଣ୍ଟ, ଯେଉଁଟା ଆମର ପୋର୍ଟାଲ ରହିଛି 1930, ସେଥିରୁ ଫର୍ମାଲ ଯେଉଁ ଏତଲା ହେଇଛି 200 ଏବଂ ଟୋଟାଲ ଫ୍ରଡ୍ ଆମାଉଣ୍ଟ ଏଥିରେ ରହିଛି 45.84 କ୍ରୋଡ଼। ସେଥିରୁ ଫ୍ରିଜ୍ କରାଯାଇପାରିଛି 10.87 କ୍ରୋଡ଼ ଏବଂ ତାଠୁ ଆମେ ସୋଫାର ରିକଭର କରିସାରିଛୁ 1.37 କ୍ରୋଡ଼, ଯେଉଁଟା ଭିକ୍ଟିମମାନଙ୍କୁ ଆମେ ଦେଇଛୁ ଏବଂ ଆଉ 4.8 କ୍ରୋଡ଼ର ପ୍ରୋସେସ୍ ଜାରି ରହିଛି, ଯେଉଁଟା ରିକଭରି ହେବା ଷ୍ଟେଜ୍ରେ ଅଛି। ବ୍ୟାଙ୍କରେ ପଇସା ଅଛି, କୋର୍ଟରେ କେସ୍ ଫାଇଲ୍ କରିକି ସେଟା କରିବା ପାଇଁ ଆମର ପ୍ରଚେଷ୍ଟା ଜାରି ରହିଛି। ଏପର୍ଯ୍ୟନ୍ତ ଟୋଟାଲ ମୋଟ 22 ଜଣ ଆରେଷ୍ଟ ହେଇଛନ୍ତି ଏବଂ 9 ଜଣଙ୍କୁ ନୋଟିସ୍ ଦିଆଯାଇଛି। ଆଉ ଯେଉଁଟା ଆମର ଆନାଲିସିସ୍ରୁ ଜଣାପଡ଼ିଛି ଯେ ଯେଉଁ ମୋଷ୍ଟ ଅଫ୍ the ଯେଉଁ ହାଇ ଭ୍ୟାଲ୍ୟୁ ଫ୍ରଡ୍ ହେଉଛି, ଦୁଇଟା ପ୍ରକାର କେସ୍ରେ ହେଉଛି। ଗୋଟିଏ ହେଉଛି ଡିଜିଟାଲ ଆରେଷ୍ଟ। ଡିଜିଟାଲ ଆରେଷ୍ଟରେ ଯେଉଁ ଠକ, ଯିଏ ସାଇବର ଠକ, ସେ ନିଜକୁ ବିଭିନ୍ନ ପ୍ରକାର ପୁଲିସର ପରିଚୟ ଦେଉଛି, ଆଇଦର କ୍ରାଇମ୍ ବ୍ରାଞ୍ଚ ହଉ ବା ଦିଲ୍ଲୀ ପୁଲିସର କ୍ରାଇମ୍ ବ୍ରାଞ୍ଚ ହଉ, ମୁମ୍ବାଇ ପୋଲିସ କ୍ରାଇମ୍ ବ୍ରାଞ୍ଚ ବା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, CBI, ଏଇ ଟାଇପ୍ର ପରିଚୟ ଦେଉଛନ୍ତି ଏବଂ ପାର୍ସଲରେ ଇଲିଗାଲ ଡ୍ରଗ୍ସ ରହିଛି, ଧରା ପଡ଼ିଛି, ଆପଣଙ୍କ ନାଁରେ ସେଇ ଫୋନ୍ ଅଛି, ସେଇ ଆପଣଙ୍କର ବିଭିନ୍ନ ଡକୁମେଣ୍ଟ ୟୁଜ୍ ହେଇଛି, ଏଇ ଟାଇପ୍ର କରି ଆଉ ତାଙ୍କୁ ମିଛ ଆରେଷ୍ଟ ୱାରେଣ୍ଟ ମଧ୍ୟ ଦେଖାଉଛନ୍ତି ଏବଂ ସେ କେସ୍ରୁ ବର୍ତ୍ତିବା ପାଇଁ ପଇସା ଟ୍ରାନ୍ସଫର କରିବାକୁ କହୁଛନ୍ତି। ଏଥିରେ ଭିକ୍ଟିମ୍ କେସ୍ରୁ ବଞ୍ଚିବା ପାଇଁ ପଇସା ଟ୍ରାନ୍ସଫର କରୁଛନ୍ତି। ଏଇଟା ହେଉଛି ଗୋଟେ ଟାଇପ୍ର କେସ୍। ତେଣୁ ସେଇ କେସ୍ରେ ବହୁତ ହାଇ ଭ୍ୟାଲ୍ୟୁର ଟ୍ରାଞ୍ଜାକ୍ସନ୍ ହେଉଛି। ଆଉ ଗୋଟିଏ ରହୁଛି ଇନଭେଷ୍ଟମେଣ୍ଟ ଫ୍ରଡ୍।